Hello friends, welcome back. ତ ଆଜି ମୁଁ ଆପଣମାନଙ୍କୁ କଲିଜା କରାଟ କଷା ଦେଖେଇବି ଫ୍ରେଣ୍ଡସ୍। ତ ଭାବିଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ, ଯେହେତୁ ମୁଁ କରୁଥିଲି। ତ ଦେଖନ୍ତୁ, ମୁଁ କରାଟକୁ ଛୋଟ ଛୋଟ କାଟି ନେଇଛି, ଦୁଇ ଖଣ୍ଡ କରିଦେଇଛି ଆଉ କଲିଜାକୁ ମଧ୍ୟ କାଟି ଦେଇଛି। ୟାକୁ ଭଲସେ ଧୋଇ ନେଲି ଫ୍ରେଣ୍ଡ। ତ ଦେଖନ୍ତୁ, ମୁଁ ଏଇଠି ତା'ର ମସଲା ତିଆରି କରୁଛି। ତ ସେଇଥିରେ ମୁଁ ଅଦା, ରସୁଣ, ଜିରା, ଗୋଟେ ପିଆଜ, ଦୁଇଟା ଲଙ୍କା ଦେଇକି ବାଟି ନେଉଛି। ତ ଦେଖନ୍ତୁ, ମୁଁ କଡ଼େଇରେ ସୋରିଷ ତେଲ ଦେଇଦେଇଛି। ସେଥିରେ ମୁଁ ତିନିଟା ପିଆଜ କାଟିକି ଭାଜି ନେଉଛି ଫ୍ରେଣ୍ଡ। ତାକୁ ଭଲସେ ଭାଜି ନେବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜୁଛି ଆଉ ହେଇ ଆସିଲାଣି ମଧ୍ୟ। ତ ବର୍ତ୍ତମାନ ମୁଁ ମସଲାକୁ ଦେଇଦେବି। ତ ଦେଖନ୍ତୁ, ଯଦି ଭିଡ଼ିଓକୁ କିଏ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ଗୋଟେ ଲାଇକ୍ ଦେଇଦେବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ତ ମୁଁ ମସଲାକୁ ଭଲସେ କଷି ନେଉଛି ଫ୍ରେଣ୍ଡ। ତ ଦେଖନ୍ତୁ, ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇଥିରେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେଇଦେବି ଫ୍ରେଣ୍ଡ। ତ ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ରକୁ ଦେଇ ସାରିଲା ପରେ ଭଲ ଭାବରେ କଷି ନେଉଛି। ତ ଦେଖନ୍ତୁ, ତା'ର ଯେଉଁ କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ମୁଁ କଷୁଛି। ତ ଦେଖନ୍ତୁ, ଭଲସେ କଷି ହେଇ ଆସିଲାଣି। ମୁଁ ଗୋଟେ ଟମାଟୋ ଛୋଟ ଛୋଟ କାଟିକି ସେଥିରେ ଦେଇଦେଉଛି। ତ ତାକୁ ଭଲସେ ମିଶାଇ ଦେଉଛି ଫ୍ରେଣ୍ଡ। ତାପରେ ମୁଁ କଭର୍ ଲଗେଇ ନେବି, ଯାହାକି ଟମାଟୋଟି ସଫ୍ଟ ହେଇଯିବ। ତ ଫ୍ରେଣ୍ଡ ଦେଖିବେ, ବର୍ତ୍ତମାନ ମୋ ଟମାଟୋ ସଫ୍ଟ ହେଇ ଆସିଲାଣି। ତ ତାକୁ ମୁଁ ଭଲସେ ଆଉ ଟିକେ, ଦେଖନ୍ତୁ ଫ୍ରେଣ୍ଡ, ମସଲାକୁ ଆଉ ଟିକେ କଷି ଦେଉଛି। ସେଇଥିରେ ଟମାଟୋ ଟିକେ ମେଲ୍ଟ ହେଇଯିବ। ତ ଏଇଥିରେ ମୁଁ ଚିକେନ୍ ମସଲା, ଗରମ ମସଲା ଦେଇଦେଉଛି। ଦେଇକି ଟିକେ ଭଲସେ ମସଲା ସହିତ ମିଶାଇ ଦେଉଛି ଫ୍ରେଣ୍ଡ। ଏଇଥିରେ ମୁଁ ବେଶୀ ମସଲା ବି ଦେଉନି ଅଲଗା ପ୍ରକାରର। ତ ଦେଖନ୍ତୁ, ମସଲା ଲାଗିଗଲା, ଚିକେନ୍ ମସଲା ଆଉ ଗରମ ମସଲା। ତ ବର୍ତ୍ତମାନ ରଖିଥିବା କଲିଜା କରାଟାକୁ ଦେଇଦେଉଛି। ତାକୁ ଭଲସେ ମୁଁ ମିଶାଇ ଦେଉଛି ଫ୍ରେଣ୍ଡ। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ତ ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ଟେଷ୍ଟି ଥାଏ। ମସଲାକୁ ମୁଁ ବହୁତ ଭଲ ଭାବରେ ମିଶାଇ ଦେଉଛି ଦେଖନ୍ତୁ। ତ ବର୍ତ୍ତମାନ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇକି ଭଲସେ ମିଶାଇ ଦେଉଛି ଫ୍ରେଣ୍ଡ। ତ ମୁଁ ବର୍ତ୍ତମାନ କଭର୍ ଲଗେଇ ନେବି। ତ ଦେଖନ୍ତୁ, ମୁଁ କଭର୍ କାଢ଼ିକି ପୁଣି ଥରେ କଷି ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ପାଣି ମଧ୍ୟ ଦେଇନଥିଲି। ବର୍ତ୍ତମାନ ମୁଁ ଅଳ୍ପ ପାଣି ଦେଇଦେବି କରାଟଟା ସିଝିବା ପାଇଁ। ତ ଦେଖନ୍ତୁ, ମୁଁ ପୁଣି ଥରେ କଭର୍ ଲଗେଇ ନେବି ଆଉ ସେଇଥିରେ ମୁଁ ଲଙ୍କା କାଟିକି ତିନି ଚାରିଟା ଦେଇଦେଇଛି। ତ କଭର୍ ଲଗେଇ ପୁଣି ଥରେ କଭର୍ କାଢ଼ିକି ଟିକେ ପୁଣି ଗୋଳେଇ ଦେଉଛି। ତ ପୁଣି ଥରେ ମୁଁ କଭର୍ ଲଗେଇ ଦେଉଛି, ଯାହାକି ମୁଁ କଷା କରିବି, ସେଥିପାଇଁ ପାଣି ହିଁ କିଛି ରଖିବିନି। ତ ଦେଖନ୍ତୁ, ବର୍ତ୍ତମାନ ହେଇ ଆସିଲାଣି ଆମର କଲିଜା କରାଟ କଷା।
ତ ମୁଁ ଏଇଥିରେ ବର୍ତ୍ତମାନ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିଦେବି, ଯାହାର ଟେଷ୍ଟ ଆହୁରି ଦୁଇଗୁଣା ହେଇଯିବ। ତ ଦେଖନ୍ତୁ, ମୁଁ ଧନିଆ ପତ୍ରକୁ ଦେଇଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଉଛି ମୁଁ। ତ ବର୍ତ୍ତମାନ ମୋର କଲିଜା କରାଟ କଷା ପ୍ରସ୍ତୁତ ହେଇଗଲା। ତ ଇଏ ବହୁତ ବଢ଼ିଆ ହେଇଥିଲା। ତ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ ବୋଲି ଆଶା ରଖୁଛି। ଆପଣମାନଙ୍କୁ ପୁଣି ଥରେ କହୁଛି, ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲଟିକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ତ ରହିଲି, ନେକ୍ସଟ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Bye friends.